ଭାବ ଆଉ ଭକ୍ତିର ଇଏ ହେଉଛି ଦୃଶ୍ୟ। ଏ ଅବିଶ୍ରାନ୍ତ ବର୍ଷା ଭକ୍ତର ଭକ୍ତିକୁ ପରୀକ୍ଷା କରୁଛି, ଆଉ ମଣିମା ସିଂହଦ୍ୱାରରୁ ଚକାଚକା ଆଖିରେ ସବୁ କିଛିକୁ ଦେଖୁଛନ୍ତି। କିଏ କଳା ମେଘର ଛାଟଖାଇ କଳା ଗୋସାଇଁ ପାଖରେ ଅଧିଆ ପଡ଼ିଯାଉଛି ତ ପୁଣି କିଏ ବର୍ଷାରେ ଭିଜି ଭିଜି ଜଗା ପାଇଁ ହାତ ଦୁଇଟିକୁ ଟେକି ଦେଇ ନିଜକୁ ସମର୍ପଣ କରିଦେଉଛି। ମହିଳା ଭକ୍ତ ବି ବର୍ଷାରେ ଜୁଡ଼ୁବୁଡ଼ୁ ହୋଇ କାଳିଆକୁ ଗୁହାରି କରୁଛନ୍ତି। ଏଠି ଭକ୍ତ ସେବାୟତ ଏକାକାର। ବର୍ଷା କାହାର କିଛି ବି କ୍ଷତି ପହଞ୍ଚାଇ ପାରୁନି। ବଡ଼ ଦାଣ୍ଡ ଏଠି ଭିଜୁଛି ତ କେବଳ ଭକ୍ତିରେ ହିଁ ଭିଜୁଛି। ଏ ଦୃଶ୍ୟ ଗତକାଲି ସନ୍ଧ୍ୟା ପରର। ରାତିର ଅନ୍ଧକାର ଆସୁ ଆସୁ ଶ୍ରୀକ୍ଷେତ୍ର ଆକାଶରେ ଘୋଟି ଆସିଥିଲା କଳା ମେଘ। ବଡ଼ ଦାଣ୍ଡରେ ବର୍ଷିଥିଲା, ଭକ୍ତଙ୍କୁ ଭିଜାଇ ଅସହ୍ୟ ଗରମରୁ ଶାନ୍ତ କରିଥିଲା। ଆଉ ତାରି ଭିତରୁ ଏମିତି କିଛି ସୁନ୍ଦର ସୁନ୍ଦର ଦୃଶ୍ୟ ଆମ କ୍ୟାମେରା ଲେନ୍ସରେ କଏଦ ହୋଇଥିଲା, ଯେଉଁଥିରେ ସ୍ପଷ୍ଟ ବାରି ହୋଇ ପଡୁଥିଲା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଭକ୍ତଙ୍କ ଭକ୍ତି। କାହାର ବର୍ଷାକୁ ଖାତିର ନଥିଲା, କେବଳ ମନରେ ଥିଲେ ପ୍ରଭୁ ଶ୍ରୀଜଗନ୍ନାଥ। ସମସ୍ତେ ବଡ଼ଦାଣ୍ଡକୁ ସାହାରା କରିଥିଲେ, ଠିକ୍ ଯେମିତି ଏଇ ପିଲାଟି ତା ମାର ପଣତକୁ ନିଜର ସୁରକ୍ଷିତ ସ୍ଥାନ ମଣିଛି। ପ୍ରବଳ ବର୍ଷା ସତ୍ତ୍ୱେ ବଡ଼ଦାଣ୍ଡର ସିଂହଦ୍ୱାର ଚଟାଣରେ ଭକ୍ତଙ୍କ ପାଦ ପଡୁଥିଲା। ଭକ୍ତ ଦଣ୍ଡବତ ହେଉଥିଲେ, ଉପରକୁ ହାତ ଟେକି ଜୟ ଜଗନ୍ନାଥ କହୁଥିଲେ। ବଡ଼ଦାଣ୍ଡରେ ସବୁଦିନ ଭଳି ସ୍ୱାଭାବିକ ଭାବେ ଶୁଣାଯାଉଥିଲା ଜୟ ଜଗନ୍ନାଥ ଧ୍ୱନି। Bureau report, OTV.